ହ୍ୟାଲୋ, ଆରେ ବାह, କେତେ ଦିନ ପରେ ମନେ ପଇଲା। ଆରେ କିଛି ନାହିଁ, ପଢ଼ୁଥିଲି ବାସ୍, କହ କହ। ଆରେ I have that much of time for you only ବାବା। କେମିତି ଅଛୁ ତୁ? ଆରେ ଆରେ, ରହ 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 ରହ, ଟିକେ ଲଗାମ ଦେ। ହଁ, ଆଚ୍ଛା, ଘରକୁ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ହୁଁ ହୁଁ, ସିରିୟସଲି? ହାଏ। ହଁ ହଁ, ଆରେ ଶୁଣ ତ, କୋଇନ୍ସିଡେଣ୍ଟଲି ମୋ ଘରେ ପ୍ରନ୍ ଆସିଛି। ହୁଁ, ତତେ ରେସିପି ଦରକାର? ତୁ ସେଟା ସିଧା ସିଧା କହିପାରୁନୁ, ବୁଲେଇ ବାଙ୍କେଇ କହୁଛୁ। ଭାଇ, ତୋ ଗୁଣ ଛାଡ଼ିବୁନୁ ତୁ। ଠିକ୍ ଅଛି, don't worry, ମୋ ପାଖରେ ଗୋଟେ ବେଷ୍ଟ ରେସିପି ଅଛି, ଲାଇକ୍ ବହୁତ ହି ୟମ୍ମି, ଲୋକମାନେ ହାତ ଚାଟିକି ପୁରା ଖାଇଦେବେ। ମୋ ମାମାଙ୍କର ସେଇଟା ଫେଭରେଟ୍ ଡିଶ୍ ଆଉ ସିଏ ବହୁତ ହି ବଢ଼ିଆ ୱେରେ ତାକୁ ବନାନ୍ତି। ଆଚ୍ଛା, ଠିକ୍ ଅଛି, 5 to 10 minutes wait କର, ମୁଁ ଫଟାଫଟ ତୋତେ ସେ ଭିଡ଼ିଓଟା ଛାଡ଼ୁଛି। ହଁ, ଆଉ ଖାଇବୁ ଆଉ କହିବୁ ଜିନିଷଟା କେମିତି ହେଇଥିଲା। ହଁ ବାବା, ଘରେ ଯାହା ଯାହା ଜିନିଷ ଅଛି ସେତିକି ଭିତରେ ହେଇଯିବ, ହାତ ଚାଟିକି ରହିଯିବୁ ମ। ଚାଲ, ବାଏ। ତ ମୋ ସାଙ୍ଗର ଫରମାଇଶ ଥିଲା କିଛି ଗୋଟେ ବଢ଼ିଆ ଡିଶ୍ କରିବା ପାଇଁକା, ସେ ବି ପ୍ରନ୍ ୟୁଜ୍ କରିକି। ତାକୁ ତ ମୁଁ ଦୁଃଖ କରିପାରିବିନି, ମାନେ ଦୁଃଖ ଦେଇପାରିବିନି, ତ କାହିଁ ଖାଲି ସିଏ ସେଇଟା ଶିଖିବ? ମୁଁ ଚାହୁଁଛି ଆପଣମାନେ ବି ଶିଖନ୍ତୁ। ତ ଏତେ ଦିନ ପରେ ମୁଁ ଆସିଛି କ୍ୟାମେରା ସାମ୍ନାରେ ଆପଣମାନଙ୍କ ପାଇଁକା କିଛି ଗୋଟେ ଭଲ ଡିଶ୍ ନେଇକି। ଚାଲନ୍ତୁ ଜଲ୍ଦି ଯାଇକି ଦେଖିନେବା। ଥମ୍ବନେଲ୍ରୁ ସେମିତି ତ ଜଣା ପଡ଼ିଯାଇଥିବ ସେଟା କ'ଣ, କି ମୋର ଟାଇଟେଲରୁ ଜଣା ବି ପଡ଼ିଯାଇଥିବ, ବଟ୍ ତାର ପ୍ରୋସେସ୍ ଚାଲନ୍ତୁ ଦେଖିବା ଇଜି ୱେରେ। ମୋ ମାମା ବନେଇବେ ଆଉ ଆମେ ତାକୁ ଏନ୍ଜୟ କରିବା। ଆପଣମାନେ ବି ଘରେ ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ କମେଣ୍ଟରେ ବତେଇବେ ସେଟା କେମିତି ଆପଣମାନଙ୍କୁ ଲାଗିଲା। ମୁଁ କିଛି ଆଇଁଷ ଡିଶ୍ କରିବାକୁ ଯାଉଛି, ଲାଇକ୍ ମୁଁ ନାହିଁ, ମମା କରିବାକୁ ଯାଉଛି, ବଟ୍ ତା ପାଇଁକା ତ ଏଇ ମସଲାଟା ନିହାତି ଦରକାର, କାହିଁକିନା ଏଇ ମସଲା ବିନା ଆଇଁଷ ତରକାରୀ ହିଁ ଅଧୁରା। ଅଦା, ପିଆଜ, ରସୁଣ ବଟା ଆଉ ଆର ମସଲା ତ ସମସ୍ତେ ଜାଣିଛନ୍ତି କେମିତି ପ୍ରିପାରେସନ୍ ହୁଏ। ବଟ୍ ଗୋଟେ ଛୋଟ ଟିପ୍ ହେଉଛି ଏଇଆ କି ସବୁବେଳେ ପିଆଜର ଆମାଉଣ୍ଟଟା ରସୁଣ ଠାରୁ କମ୍ ୟୁଜ୍ କରିବା କଥା, କାହିଁକିନା ପିଆଜଟା ମସଲାକୁ ମିଠା କରିଦେଇଥାଏ। ତ ମୁଁ ଏଇଠି ନେଇଛି ଗୋଟେ ପିଆଜ, ତିନିଟା ରସୁଣ ଆଉ ଅଦା। I don't think it is important କି କେମିତି ମୁଁ ପିଆଜ କାଟୁଛି, କେମିତି ମୁଁ ମସଲା ବାଟୁଛି, ସେଇଟା ଦେଖେଇବା। ସୋ ସେ ମସଲାଟା ରେଡ଼ି ହେଇଗଲା ପରେ ତାପରେ ଯେଉଁଟା ଇମ୍ପୋର୍ଟାଣ୍ଟ ମସଲା ସେଇଟା ମୁଁ ଆପଣଙ୍କୁ ଦେଖେଇବି। So let's get started. As you can mark, ମୁଁ ଏଇଠି ଅଦା, ପିଆଜ, ରସୁଣ ବଟା ରେଡ଼ି କରିଦେଇଛି, ବଟ୍ ମୁଁ ଆକୁ ଦରଦରା ପିସା କରିଛି, ପୁରା ଫାଇନ୍ ପେଷ୍ଟ କରିନି, କାହିଁକିନା ଦରଦରା ପେଶାରେ ହିଁ ତା'ର କିଛି ଟେଷ୍ଟଟା ଅଲଗା ଆସେ। ଆଉ ଏଇଟା ତ ହେଉଛି କମନ୍ ମସଲା, ଯେଉଁଟା ହେଉଛି ବହୁତ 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 ଇମ୍ପୋର୍ଟାଣ୍ଟ ମସଲା, ସେଇଟା ହେଉଛି ଏଇଟା। ଇଏ ହେଉଛି ପୁରା ଗୋଟେ ନଡ଼ିଆ। ଆକୁ କ'ଣ କରେଇବି ନା ଗ୍ରାଇଣ୍ଡିଙ୍ଗ କରିକି ଆ ଦେହରେ ଫୁଟା ପାଣି ଢାଳିକି କୋକୋନଟ୍ ମିଲ୍କ ରେଡ଼ି କରିବି। ବାହାରେ ବି କୋକୋନଟ୍ ମିଲ୍କ ମିଳୁଛି ପ୍ୟାକେଜ୍ ବାଲା, ଯେଉଁଟାର କି ଟେଷ୍ଟ ବିଲକୁଲ ଘର ତିଆରି ଠାରୁ ଡିଫରେଣ୍ଟ, ବିଲକୁଲ ବି ଟେଷ୍ଟି ଲାଗେନି, ପୁରା ମଖନ ଟାଇପ୍ର ଲାଗେ। ବଟ୍ ଏଇଟାର ମେନ୍ ସେଫ୍ ହେଉଛନ୍ତି ଆମ ଘରର ଆମ ମମା, ଆଉ ଯେଉଁଟାକି ସେ ପ୍ରିପେୟାର କରିବେ। ତ ମୁଁ ଆର ଗ୍ରାଇଣ୍ଡିଙ୍ଗ କରିଦିଏ। ଆଉ ହଁ, ଯାହା ଘରେ ନଡ଼ିଆ କୋରା ଅଛି ତାକୁ ବି ସେମାନେ ଗରମ ପାଣି ତା ଦେହରେ ଢାଳିକି କୋକୋନଟ୍ ମିଲ୍କ ବାହାର କରିପାରିବେ, ବଟ୍ ମୋର ପାଖରେ କୋରା ନାହିଁ, ତ ମୁଁ ଏମିତି କାଟିକି ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଆ ଦେହରୁ କୋକୋନଟ୍ ମିଲ୍କ ବାହାର କରିବି। ନଡ଼ିଆରୁ କ୍ଷୀର ବାହାର କରିବା ପାଇଁକା ଏଇଠି ମୁଁ ରଖିଦେଇଛି ଗୋଟେ ବେଲାରେ ପାଣି, ଆକୁ ଛାଡ଼ିଦେବା ବଏଲ୍ ହେବା ପାଇଁକା। ତାପରେ ଏଇ ପାଣିକୁ ସେ ନଡ଼ିଆର ଯେଉଁ ପେଷ୍ଟ ଆମେ ବନେଇଛୁ ୟା ଫିର୍ ଯେଉଁ କୋରା ଆମେ ବନେଇଛୁ ତା ଦେହରେ ଆଡ଼୍ କରିଦେବା କୋକୋନଟ୍ ମିଲ୍କ ପାଇଁକା। ତ ଇଏ ବଏଲ୍ ହେଇଯାଉ, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଆଗେ ଗୋଟେ ଅଲଗା ଜାଗାରେ ଧୋତି କପଡ଼ା ରଖିଦେଇକି ତା ଦେହରେ ଏଇ ବାକି ଯେଉଁ ନଡ଼ିଆର ଆମେ ଗ୍ରାଇଣ୍ଡ କରିକି ରଖିଛୁ ତାକୁ ସବୁ ଢାଳିଦେବା। ତାପରେ କ'ଣ କରିବା? ଆଚ୍ଛା, ତାପରେ ପାଣିକୁ ଆଡ଼୍ କରିଦେବା।
ବାह! ତ ଫାଇନାଲି କୋକୋନଟ୍ ମିଲ୍କ ରେଡ଼ି। ଏଇଟା ହେଉଛି ମୋର ଥର୍ଡ଼ ମସଲା ଆଉ ସେଇଟା ହେଉଛି ଟମାଟୋ ପ୍ୟୁରି। ଏଇଠି ମୁଁ ଗୋଟେ ଟମାଟୋ ନେଇଛି, ୟା ଫିର୍ ମିଡ଼ିୟମ୍ ସେପ୍ର, ମିଡ଼ିୟମ୍ ସାଇଜ୍ର ଟମାଟୋ। ଆଉ ତା ଦେହରେ ମୁଁ ଦେଇଛି ଟିକେ ପାଣି, ଭଲ କିନା ଫାଇନଲି ଗ୍ରାଇଣ୍ଡ ହେଇଯିବା ପାଇଁକା। ଏଇଠି ମୁଁ ନେଇଯାଇଛି 500 ଗ୍ରାମ ଅଫ୍ ଚିଙ୍ଗୁଡ଼ି। ମୁଁ ଏତେ ବଡ଼ ବଡ଼ ସାଇଜ୍ ନେଇଛି। ଏଇଟା ତ ଆହୁରି ଏତେ ବଡ଼ ଥିଲା, ବଟ୍ ତା'ର ମୁଣ୍ଡ ସେପାରେଟ୍ କଲା ପରେ ଇଏ ଏତିକି ବଡ଼ ହେଇଯାଇଛି। ଆଉ ଗୋଟେ ଜିନିଷ ମୁଁ ଏମିତି କରେ, I don't know ଆପଣମାନଙ୍କୁ ଏମିତି ଭଲ ଲାଗେ କି ନା ନାହିଁ, ଆ ଉପରରେ ଯେଉଁ ସ୍କିନ୍ଟା ନା, ସେଇଟା ମୁଁ ଛଡ଼େଇନି, କଜ୍ ଏଇଟା ଯେତେବେଳେ ଫ୍ରାଏ ହେବ, ଯଦି ବିନା ସ୍କିନ୍ ଥିବ ନା, ତାହେଲେ ସେଇଟା ଟିକେ ହାର୍ଡ଼ ହେଇଯାଏ, ଆଣ୍ଡ ସ୍କିନ୍ ଥିଲେ ତା ଭିତରଟା ଟିକେ ସଫ୍ଟ ରହିଥାଏ। ତ ମୁଁ ଏଇଠି 500 ଗ୍ରାମ୍ସ ଅଫ୍ ଚିଙ୍ଗୁଡ଼ି ନେଇଯାଇଛି ଆଉ ତା ଦେହରେ ମୁଁ ଆଡ଼୍ କରିବି ହଳଦୀ ଟିକେ ଅଧିକ ଆମାଉଣ୍ଟର, ତାକି ଆଇଁସିଣିଆଟା କଟିଯିବ, ଆଉ ଲୁଣ। ମୁଁ ମୋ ଟେଷ୍ଟ ୱାଇଜ୍ ନେଇଛି ଲୁଣଟା, ଆପଣ ଆପଣଙ୍କ ଟେଷ୍ଟ ୱାଇଜ୍ରେ ନେବେ। ତାପରେ ଆକୁ ମିକ୍ସ କରିଦେବା। ଆକୁ ଭଲ ଭାବରେ ମୁଁ ମ୍ୟାରିନେଟ୍ କରି ନେଇଛି, ବାସ୍ ଖାଲି ହଳଦୀ ଆଉ ଲୁଣରେ। ଅଲଗା ଲୋକମାନଙ୍କ ଭଳିଆ ମୁଁ ଅଦା ରସୁଣ ପେଷ୍ଟ ଆ ଦେହରେ ଦିଏନି, କାହିଁକି ନା ନର୍ମାଲି ସବୁ ଓଡ଼ିଆ ଘରେ ୟା ଫିର୍ ସବୁ ବେଙ୍ଗଲୀଙ୍କ ଘରେ ଏମିତି ଖାଲି ହଳଦୀ ଲୁଣରେ ହିଁ ମ୍ୟାରିନେସନ୍ ହୁଏ। ଆଉ ଆକୁ 10 ଟୁ 15 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ମୁଁ ଆକୁ ସୋରିଷ ତେଲରେ ଫ୍ରାଏ କରିବି। ଦେଖୁଛନ୍ତି ନା, ପୁରା ବଡ଼ିରେ ସବୁ ଲାଗିଯାଇଛି ହଳଦୀ ଆଉ ଲୁଣ। ଆକୁ ଛାଡ଼ିଦେବା ଆବଜର୍ଭ କରିବା ପାଇଁକା। ଚାଲନ୍ତୁ, ଏବେ କଡ଼େଇ ଗରମ କରିକି ତା ଦେହରେ ତେଲ ଆଡ଼୍ କରିବା। କଡ଼େଇ ତ ବହୁତ ଜୋରରେ ଗରମ ହେଇଗଲାଣି। ଏବେ ଆ ଦେହରେ ଆଡ଼୍ କରିଦେବା ସୋରିଷ ତେଲ। ଏଇଠି ମୁଁ କ୍ୱାଣ୍ଟିଟିଟା କହିଦେଉଛି, ଆପ୍ରକ୍ସ 4 ଟେବୁଲରୁ 5 ଟେବୁଲ୍ ସ୍ପୁନ୍ ହେବ। ଆଣ୍ଡ ଯଦି ଆପଣଙ୍କର ଚିଙ୍ଗୁଡ଼ିର କ୍ୱାଣ୍ଟିଟି ଅଧିକ ଅଛି, ତ ଆପଣ ଅଧିକ ତେଲ ବି ନେଇପାରିବେ। ଆଣ୍ଡ ଯଦି ଏଇଠି ତେଲ ବଞ୍ଚି ବି ଗଲା ନା, ଆମେ ଏଇ ତେଲରେ ତରକାରୀ ବି କରିପାରିବା। ଆଜ୍ ମୁଁ ତ ଛୁଆଟି ବେଳୁ ଜାଣିଛି କି ସୋରିଷ ତେଲରେ ନନଭେଜ୍ର କିଛି ବି ଆଇଟମ୍ ବହୁତ ହି ଲାଜବାବ ହୁଏ। ଦେଖିପାରୁଛନ୍ତି ନା, ପୁରା ବହୁତ ଗରମ ହେଇଗଲାଣି। ତ ଏବେ ମୁଁ ଆଡ଼୍ କରିଦେବି ମୋର ଚିଙ୍ଗୁଡ଼ି ଓର୍ ପ୍ରନ୍ସ। ପଡ଼ି ବି ଗଲା ଗୋଟେ। ଆଉ ହଁ, ମୁଁ ସବୁ ଏକା ସାଙ୍ଗରେ ଫ୍ରାଏ କରିବିନି, ଅଳ୍ପ ଅଳ୍ପ କରିକି ଫ୍ରାଏ କରିବି। ବାସ୍ ଏତିକି। ଆଉ ବାକି ଯାହା ରହିଲା, ସେଇଟା ମୁଁ ସେକେଣ୍ଡ ଭାରିରେ ଛାଣିଦେବି ତାକୁ। I no, like ମୋତେ ଏଇଟା କହିବା ତ ଜରୁରୀ ନୁହେଁ, ବଟ୍ ଫିର୍ ବି ମୁଁ କହୁଛି, ଯେତେବେଳେ ବି ମାନେ ଚିଙ୍ଗୁଡ଼ି ହଉ କି ମାଛ ହଉ, ଆପଣ ଫ୍ରାଏ କରିବେ ନା ତେଲରେ, ପୁରା ତେଲ ଜୋରସେ ଗରମ ହେଇସାରିଲା ପରେ ହିଁ ତାକୁ ଫ୍ରାଏ କରିବେ। ଫାଇନାଲି ମୋ ଚିଙ୍ଗୁଡ଼ି ଗୁଡ଼ା ପୁରା ପରଫେକ୍ଟ ହେଇଗଲା। ନା ଅଧିକ ଟାଣ ଛାଣିବେ, ନା ଅଧିକ ନରମ ଛାଣିବେ, ବାସ୍ ଏମିତି ହିଁ କିଛି ଟିକେ କ୍ରିସ୍ପି କ୍ରିସ୍ପି ଥିବ, ବାସ୍ ଏମିତି ହିଁ ଛାଣିବେ। ଆଉ for all of your kind information, ମୁଁ ଏଇଟା ଜଣାଇ ଦେଉଛି, ଏ ରେସିପିଟା ମାମାର ଆଉ ମାମା ହିଁ ଏ ଡିଶ୍ଟାକୁ ପୁରା ପ୍ରିପେୟାର କରିବେ। ବାସ୍ ମୋର ଡ୍ୟୁଟି ହେଉଛି ଖାଲି ତାଙ୍କୁ ହେଲ୍ପ କରିବା। ତ ଯେତିକି ଛୋଟମୋଟ କାମ ମୁଁ ସେତିକି କରିଦେଉଛି, ଆଉ ବାକି ମେନ୍ ପ୍ରୋସେସ୍ ସେଗୁଡ଼ା ସବୁ ମୋ ମାମା ପୁରା ଆପଣଙ୍କୁ ଏକ୍ସପ୍ଲେନ୍ କରିକି ବୁଝେଇକି ବନେଇବେ। ତ ଏବେ ସେକେଣ୍ଡ ଘାନି ପକେଇ ଦେଉଛି, ଛାଣି ସାରିଲା ପରେ ଫେର୍ ଏକାଥରେ ଡାଇରେକ୍ଟ ଭିଡ଼ିଓରେ ଦେଖାହେବା। ଏବେ ମସଲା ଫ୍ରାଏ କରିବା ପାଇଁକା ନେଇଛି ମୁଁ ପୁରା ଫାଇନଲି ମାନେ ଥିନ୍ ସ୍ଲାଇସ୍ଡ ଅନିଅନ୍। ଗୋଟେ ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ପୁରା ପତଲା ପତଲା କାଟି ଦେଇଛି ଆଉ ପୁରା ଫାଇନ୍। ଆଉ ଗୋଟେ ଲଙ୍କା ନେଇଛି, କାହିଁକିନା ଏଇଟା ବହୁତ ରାଗ ଲଙ୍କା, ଆକୁ ଚପ୍ କରି ନେଇଛି। ଆଉ ଗୋଟେ ତେଜପତ୍ର ନେଇଛି।
ଏବେ ଚିଙ୍ଗଡ଼ି କାଲିଆର ଟାଇମ୍। ଆଉ ଏଇଠି ମାମା ଆଡ଼୍ କରିନେଲେ 2 to 3 tablespoon of mustard oil, ମାନେ ସୋରିଷ ତେଲ। ଆଉ ତା ଦେହରେ ଆଡ଼୍ କଲେ 1 ଟି ସ୍ପୁନ୍ ଅଫ୍ ସୁଗର, ଯେଉଁଟାକି ମୁଁ ଆଗରୁ କହିଛି, ସୁଗରଟା ମିଠା ପାଇଁକା ନୁହେଁ, କଲର୍ଟାକୁ ଏନହାନ୍ସ କରିବା ପାଇଁକା, ଗୋଟେ ଭଲ ଲୁକ୍ ଦେବା ପାଇଁକା। ଆଉ ସେଥିରେ ଆଡ଼୍ କଲେ ହାଫ୍ ଅଫ୍ ତେଜପତ୍ର, ଯେଉଁଟାକି ମୁଁ ଗୋଟେ ଦେଖେଇଥିଲି, ବଟ୍ ମାମା ତା'ର ହାଫ୍ ୟୁଜ୍ କଲେ। ତାପରେ ଆଡ଼୍ କରିଦେଲେ ଯେଉଁଟା ମୁଁ ସ୍ଲାଇସ୍ଡ ଅନିଅନ୍ କାଟିକି ରଖିଥିଲି, ଆଉ ଗୋଟେ ଲଙ୍କା। ତାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କଲେ ଆଉ ତା ଦେହରେ ଆଡ଼୍ କରିଦେଲେ ଯେଉଁଟା ମୁଁ ପ୍ରିପେୟାର କରିଥିଲି ଟମାଟୋ ପ୍ୟୁରିକୁ। ଏବେ ଏଇଠି ମାମା 5 ଟି ସ୍ପୁନ୍ ଅଫ୍ ଗରମ ମସଲା ଦେଲେ, ମାନେ ଅଦା, ପିଆଜ, ରସୁଣ ବଟା। ଯଦି ଆପଣ ଟେବୁଲ୍ ସ୍ପୁନ୍ ୟୁଜ୍ କରୁଛନ୍ତି, ତାହେଲେ 2.5 ଅଫ୍ ଅଦା, ପିଆଜ, ରସୁଣ ବଟା ୟୁଜ୍ କରିବେ। ଆଉ ତା ଦେହରେ ଅଲଗା ବି ଗୁଣ୍ଡ ମସଲା ଦେବା, ବଟ୍ ଆଗେ ଟିକେ ଆକୁ ଫ୍ରାଏ କରିଦେବା, ତାପରେ ଗୁଣ୍ଡ ମସଲା ଦେବା, ଯେଉଁଟାକି କିଣା ମସଲା। ମୁଁ ଏଇଠି ଭଏସ୍ ଓଭର୍ କରୁଛି କାହିଁକି ନା ଯେଉଁ ଚଡ଼ ଚାଡ଼ ଆବାଜ ତେଲର ଆଉ ମସଲାର ଯେଉଁ ଖଡ଼ଖାଡ଼ ଆବାଜ, ସେଇଟାରେ ମୋ ଭଏସ୍ଟା ଭଲରେ ଶୁଣାଯାଇନି। ଏଇଠି ଟେଷ୍ଟ ୱାଇଜ୍ ମାମା ଲୁଣ ଆଡ଼୍ କରିଦେଲେ ଆଣ୍ଡ ତା ଦେହରେ ଦେଲେ 1 ଟି ସ୍ପୁନ୍ ଅଫ୍ ହଳଦୀ। ଆଉ ଏବେ ତା ଦେହରେ ଆଡ଼୍ କରିବେ ଲାଲି ଗୁଣ୍ଡ, ଲଙ୍କା ଗୁଣ୍ଡ ନୁହେଁ, ଲାଲି ଗୁଣ୍ଡ କଲର୍ ଦେଖାଇବା ପାଇଁକା। ଆଉ ତା ଦେହରେ 1 ଟି ସ୍ପୁନ୍ ଅଫ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଅଫ୍ ଧନିଆ ଗୁଣ୍ଡ, ଆଉ ତା ସହିତ ସେଇ ଯେଉଁ ରେଡ଼୍ ଚିଲି ପାଉଡ଼ର ମୁଁ କହିଥିଲି, ଓନ୍ଲି ଫର୍ କଲର୍, ରାଗ ପାଇଁକା ବିଲକୁଲ ନୁହେଁ। କାହିଁକିନା ସେଇ ଯେଉଁ ଲଙ୍କାଟା ମାମା ପକାଇଥିଲେ ନା, ଚପ୍ଡ ଲଙ୍କାଟା, ସେଇଟା ବହୁତ ହି ରାଗ ଥିଲା। ଯଦି ଆପଣ ଅଧିକ ରାଗ ପ୍ରେଫର୍ କରନ୍ତି, ତାହେଲେ ଏକ୍ସଟ୍ରା ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିବେ, ଯେଉଁଟାକି ତୀଖା କରେ। ନହେଲେ ଆପଣ ଚପ୍ଡ ମାନେ ଲଙ୍କା ବି ଆଡ଼୍ କରିପାରିବେ। ଏବେ ଆକୁ ଭଲ କିନା ଫ୍ରାଏ କରିବା, ବଢ଼ିଆ ସେ କଷେଇବା।
ଏବେ ମୋ ବାରି, ମୁଁ ବି ଆକୁ ଅବିକା କଷେଇବି, କଜ୍ ମୁଁ ମାମାକୁ କହିଲି ସେ ଯାଇକି ଟିକେ ରେଷ୍ଟ ନେବ। ଆଣ୍ଡ ଇଏ ଗୋଟେ ଏମିତି ଜିନିଷ, ମାନେ ଖାଇବା ପାଇଁକା ଯେତେ ଟେଷ୍ଟି ନା, କରିବା ପାଇଁକା ସେତିକି ହିଁ ଫେଣ ବାହାରେ। କାହିଁକିନା ଯେଉଁ ପର୍ଯ୍ୟନ୍ତ ମସଲାଟା ଭଲ ଭାବରେ ନ କଷା ହେଇଥିବ, ସେ ପର୍ଯ୍ୟନ୍ତ ମସଲାର କିଛି ଟେଷ୍ଟ ହିଁ ଆସିବନି। ଆଣ୍ଡ ଏ ମସଲାଟା ପୁରା କଲର୍ ଚେଞ୍ଜ କରିନେବ ଆଉ ଏ ସାଇଡ଼୍ରୁ ପୁରା ତେଲ ଛାଡ଼ିବ, ତାପରେ ହିଁ ଯାଇକି ଆମେ କୋକୋନଟ୍ ମିଲ୍କ ଆଡ଼୍ କରିପାରିବା। ଆଣ୍ଡ କୋକୋନଟ୍ ମିଲ୍କ ଆମେ ପୁରା ଲିମିଟେଡ଼୍ ଦେବା, କାହିଁକିନା ଆମର ଯେଉଁ ଗଛର ଯେଉଁ ନଡ଼ିଆଟା, ସେଇଟା ବହୁତ ହି ମିଠା ଆଣ୍ଡ ତରକାରୀରେ ପକାଇଲା ମାନେ ବହୁତ ହି ମିଠା ମିଠା ଲାଗିବ। ତ limited amount of coconut oil ହିଁ ଆମେ ଦେବା। ଆଗେ ମସଲାଟା ଟିକେ ଭଲ ଭାବରେ ହେଇଯାଉ। ଆଣ୍ଡ ଗୋଟେ କଥା ମାର୍କ କଲେ ନା, ମାମା କେତେ କମ୍ ଆମାଉଣ୍ଟର ତେଲ ଦେଇଥିଲା, ଲାଇକ୍ ହାର୍ଡଲି 2 ଟେବୁଲ୍ ସ୍ପୁନ୍ ୟା ଫିର୍ 3 ଟେବୁଲ୍ ସ୍ପୁନ୍ ଦେଇଥିଲା, but not more than that. କମ୍ ମସଲା ମାନେ କମ୍ ତେଲ ମସଲାର ବି ଟେଷ୍ଟ ହିଁ ଅଲଗା ପ୍ରକାର। ବଟ୍ ମୋ ହାତଟା ଗୋଟେ ଏମିତି, ମୁଁ ଯେତେ ଟାଇପ୍ ଅଫ୍ ଡିଶ୍ କରେ ନା, ତା ଦେହରେ ବହୁତ ସାରା ହିଁ ମୁଁ ତେଲ ଦେଇଥାଏ, ପୁରା ଉପରେ ତେଲ ଭାସୁଥାଏ। ତ ବହୁତ ସାରା କମେଣ୍ଟ ବି ମୁଁ ଶୁଣିଛି ଆଣ୍ଡ ବହୁତ ସାରା ଲୋକ କମେଣ୍ଟ ବି କରିଛନ୍ତି। ମସଲା ବଢ଼ିଆ ସେ କଷା ହେଇଗଲାଣି ଆଣ୍ଡ ଏତିକିରେ ବି ବହୁତ ହି ଭଲ ବାସ୍ନା ଆସୁଛି। ଏଇଟା ତ ନନଷ୍ଟିକ୍ ନୁହେଁ, ତ ଭଲ ଭାବରେ ଭିଜିବଲ୍ ହେବନି, ବଟ୍ ନିରୀକ୍ଷେଇକିନା ଅନେଇଲେ ଜଣାପଡ଼ିବ ଏଇଠି ସାଇଡ଼୍ରେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ କୋକୋନଟ୍ ମିଲ୍କକୁ ଢାଳିଦେବା, ଆଉ ବି କିଛି ସମୟ ପାଇଁକା ଆକୁ କଷେଇବା। ଆଣ୍ଡ କୋକୋନଟ୍ ମିଲ୍କ ମୁଁ ଏତିକି ହିଁ ଦେଲି, ଲାଇକ୍ ଯଦି ଟେବୁଲ୍ ସ୍ପୁନ୍ ହିସାବରେ ନିଆଯିବ ତ 12 ଟୁ 13 ହେବ କି ତାଠୁ ଅଧିକ ହେବ। ବଟ୍ ହଁ, ମୁଁ ଜାଣିବାରେ ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସେ ଇଏ ହେବ। ଆଣ୍ଡ ଆର ବେନିଫିଟ୍ ଏଇଆ ହେଉଛି କି ଇଏ ଯେଉଁ ମଲାଇ କରି ଏଇଟା ହେଉଛି ନା, ତ ଏଇ ଯେଉଁ କରିଟାକୁ ପୁରା ମଲାଇ ଟାଇପ୍ର ଫିଲିଂ ମାନେ ଫିଲ୍ଟା ଦେବ ଆଉ ଟେଷ୍ଟକୁ ବି ଏନହାନ୍ସ କରିବ, ବହୁତ ହି କ୍ରିମି ଟେକ୍ସଚର୍ ଆସିବ। ସେଥିପାଇଁକା ତ ଆକୁ କୁହାଯାଏ, ମାନେ ଆମେ ଏଇଟାକୁ କହୁ ଚିଙ୍ଗଡ଼ି କାଲିଆ, ବଟ୍ ବହୁତ ଲୋକମାନେ ଆକୁ କୁହନ୍ତି ଚିଙ୍ଗଡ଼ି ମଲାଇ କରି ଆଣ୍ଡ ଅଲ୍। ଆଣ୍ଡ ତାର ରିଜନ୍ ହେଉଛି ଖାଲି ଆ ପାଇଁକା। ଇଏ ଯେତେବେଳେ ହେଇସାରିବ, ବହୁତ ହି ସ୍ମୁଥ୍ ଟେକ୍ସଚର୍ ଆସିବ ଆଣ୍ଡ ପାଟିକୁ ବି ବହୁତ ହି ବଢ଼ିଆ ଲାଗିବ, ପୁରା ୟମ୍ ଟାଇପ୍ ଅଫ୍ ଟେଷ୍ଟ। ଆକୁ ଏବେ ଛାଡ଼ିଦେବା, ଇଏ ଏବେ ବଏଲ୍ ହେବ, ତାପରେ ମସଲାଟା ପୁରା ପ୍ରପରଲି ରେଡ଼ି ହେଇଗଲା ପରେ ମୁଁ ଦେଖେଇବି। ଆଣ୍ଡ don't worry, ଆ ଭିତରେ ଆଉ ଅଲଗା କିଛି ମସଲା ଆଡ଼୍ ହେବନି, ଯାହା ହେବା କଥା ଅଲରେଡ଼ି ମାମା ଆଡ଼୍ କରିସାରିଲାଣି। ଆଜ୍ you can C, ଏଇଠି ସେ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ମୁଁ ଯେଉଁ ରସଟା ନେଇଛି, ମାନେ ଯେଉଁ କୋକୋନଟ୍ ମିଲ୍କ ନେଇଛି, ସେଇଟା ମୁଁ ଏଇ ଗ୍ଲାସ୍ ହିସାବରେ ନେଇଛି। ଆଣ୍ଡ ଏଇ ଗ୍ଲାସ୍ଟା ହେଉଛି 200 to 250 mlର, ତ ଆପଣ କୋକୋନଟ୍ ମିଲ୍କଟାକୁ ସେତିକି ୟୁଜ୍ କରିପାରିବେ। So finally Mama is back on her duty and ଏବେ ସେ ଆଡ଼୍ କରିଦେଲାଣି ଚିଙ୍ଗୁଡ଼ିକୁ। ଆଣ୍ଡ ଅଭି ଫେର୍ ଆଉ ଥରେ ଭଲ ଭାବରେ କଷା ହେବ। ଆଉ ଟ୍ରଷ୍ଟ ମି, ବାସ୍ନା ବହୁତ ହି ଭଲ ଆସୁଛି। କିଛି କହିବାକୁ ଚାହିଁବ କି? କିଛି କହିବାକୁ ଚାହିଁବ? କ'ଣ ନାଇଁ କହୁଛୁ?
ନାଇଁ ମ, କଣ କହିବି? ତୁ ତ କହିଲା ବାଲି ମୋର ଆଉ।
ହଁ, କୁହ କୁହ।
ୟାକୁ ଦେଖିକି ସମସ୍ତେ କରିକି ଖାଇଲେ ସେଇଟା ମୋ ପାଇଁକା ଖୁସିର ବିଷୟ। ଆଉ ମୁଁ କ'ଣ କହିବି?
ବାহ!
ବେଶୀ ଦିଏନି ତୋ ସକାଶେ।
ଏକ୍ଜାକ୍ଟଲି, ସେ ମୋ ପାଇଁକା ମୋ ମାମା ଏଇଟା ଦିଏନି, କାହିଁକିନା ମୋତେ ଏଇ ଘିଅଟା ଜମା ଭଲ ଲାଗେନି, ବହୁତ ହି ଘଟିଆ ଲାଗେ। ଆଣ୍ଡ ମୁଁ ଜାଣିପାରେନି ବୋଲି ମୁଁ ପୁରା ଆଙ୍ଗୁଠି ଚାଟିକି ଖାଇଦିଏ। ବଟ୍ ଏବେ ମୋ ସାମ୍ନାରେ ସେ ପକାଉଛନ୍ତି, ତ ସେଥିପାଇଁକା ମୁଁ ଜାଣିଲି କି ହଁ, ଆ ଦେହରେ ଗୁଆ ଘିଅ ବି ଆଡ଼୍ ହୁଏ, ଯଦି ଆପଣ ଚାହିଁବେ ତ। ଆଣ୍ଡ ଯେଉଁମାନେ ମୋ ଭଳିଆ, ସେମାନେ ନ ଆଡ଼୍ କଲେ ବି ଚଳିବ। ଚଳିବ ନା? ହାଁ।
ଚଳିବ ଯେ, ସେତେ ଟେଷ୍ଟ ଉଠିବନି।
ଆଚ୍ଛା, ବଟ୍ ସେତେ ଟେଷ୍ଟ ଲାଗିବ ନାହିଁ।
ଏ ସ୍ମେଲଟା ତାର ଅଲଗା ପ୍ରକାର ହେଇଯିବ।
ବାସ୍ ଗୋଟେ ପିଞ୍ଚ କହିଲେ ଚଳିବ, ବହୁତ ଲିଟିଲ୍ ଆମାଉଣ୍ଟ ଅଫ୍ ଗୁଆ ଘିଅ, ବାସ୍ ଖାଲି ବାସ୍ନା ପାଇଁକା ତା ଦେହରେ ଆଡ଼୍ କରାଗଲା। ଠିକ୍ ଅଛି, ଖାଇଦେବା। ଆଉ ଏବେ ଫାଇନାଲ୍ ଟଚ୍, ଯେଉଁଟାକି ହେଉଛି ଡ୍ୟାଶ୍ ଅଫ୍ ଗରମ ମସଲା ପାଉଡ଼ର, ଯେଉଁଟାକି ହେଉଛି ମୋର ହୋମ୍ ମେଡ଼୍, ମାନେ ମାମା ନିଜେ ପ୍ରିପେୟାର କରିଛି। ଆଉ ଆର ରେସିପି ଯଦି ଜାଣିବାକୁ ଚାହୁଁଛନ୍ତି, ମାନେ କ'ଣ କ'ଣ ଆ ଦେହରେ ମିଶିକି ଗ୍ରାଇଣ୍ଡ ହେଇଛି, କ'ଣ କେମିତି ଗରମ ମସଲାଟା ହେଇଛି, ମୁଁ ଉପରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ। କେମିତି ଲେୟର୍ ହେଇଛି, ମସଲା ପୁରା ଅଏଲ୍ ଛାଡ଼ି ସାରିଲାଣି ଆଉ କଲର୍ ବି ବହୁତ ସୁନ୍ଦର ଭାବରେ ଚେଞ୍ଜ କରିଛି। ଏବେ ମୁଁ ଆକୁ ପ୍ଲେଟିଂ କରିକି ଆପଣଙ୍କୁ ଦେଖାଉଛି। Wait and watch.